ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ଆମର ଯେନ୍ ଧାନ ସିଝା ହେଇଥିଲା, ସେଟା ପିସା ହଉଛେ, ଚାଉଲ କରାହଉଛେ। ଚାଉଲ ଦେଖୁନ୍ କେନ୍ତା କରାହେସି ଯେ ମୁଇଁ ସେଟା ଦେଖଉଛେ ଆପଣମାନଙ୍କୁ, କେନ୍ତା କରି ପିସାସନ୍ ଧାନକେ। ସବୁ ବତର କରି କରି ଏଇଟା ରଖା ହେଇଥିଲା। ସବୁ ଥରେକେ ଟୋଟାଲ ପୁରା ସିଝା ହେଇକରି ରଖା ହେସି, ତାପରେ ପିସା ହେସି। ଏଇଟା ଦୁଇ ରକମର ଚାଉଲ କରାହେବା। ଧାନ ସିଝା ହେଇଥିଲା, ଗୋଟେ ଛୋଟଟା ଆଉ ଟିକେ ବଡ଼ଟା, ଯେନ୍ଟାକି ପୂଜା ଚାଉଲ ବୋଲସନ୍, ଆଉ ଗୋଟେ ସୋନମ ଆମରଟା କରାହେଇଥିଲା। ବୋଇଲେ ଏଇଟା ଦୁଇଟା ଅଲଗା ଅଲଗା କରି ପିସା ହଉଛେ। ଏଇଟା ପହିଲା ସୋନମ ଦେଇଛନ୍ କାଏଁ ସେ ମୁଇଁ ଟିକେ ପାଖୁ ଭଲ୍ କରି ନେଇ ଦେଖିନ, ଏନ୍ତା ଏଇଟା କରିଥିଲି। ବୋଇଲେ ଦେଖୁନ୍, ଏଇଟା ଧାନ ପିସଉଛନ୍ ସମସ୍ତେ ଲାଗିକରି। ଘରର କାମ ବି ତ ଚାଲିଛେ, ସେଥିର ଲାଗି ସମସ୍ତେ ଲୋକ୍ ଅଛନ୍। ବୋଇଲେ ଟ୍ରାକ୍ଟରଟା ବାରି ଭିତରକେ ଧରା ଆନିଛନ୍, ଧରି ଆନିଛନ୍, ଆଉ ଯେ ସେଠାନ ଏଇଟା ପିସା ହଉଛେ। ଏଇଟା ବୁଲେ ଦିଆ ହେଲାନ, ଆଉ ଏଇଟା ଦୁଇ ବୁଲ କରାହେବା, ତାମାନେ ପିସା ହେବା। ଥରେ ଦିଆହେସି, ଆଉ ଥରେ ଧାନ ପଲେଇ ଆସି ଟିକେ ଟିକେ ବୋଲିକରି ସେଟା ସଫା କରାହେସି। ଏଟା ଟିକେ ମଇଲା ଦିଶି, ଆରୁ ଧାନ ଆଉ ଥରେ ପିସାଲା ବେଲକେ ସଫା ହେସି। ଆମରଟା ଧାନ ଏନ୍ତା କରି ପିସା ହେସି। ଆଗ ଆମେ ମିଲ୍କେ ନଉଥିଲୁ, ଏବେ ଟ୍ରାକ୍ଟରର ସୁବିଧା ହେଲା ବୋଲିକରି ଆମେ ଘରକେ ଡାକି ଆନିକରି ତାମାନେ ନିଜର ବାରିନ ସୁବିଧାରେ ପୁରା କରସନ୍। ଦୁଇ ଚାରି ପାଞ୍ଚ ଲୋକ ଲାଗିକରି ଏକା ହେସି। ଲୋକ୍ ନାଇଁ ହେଲେ ଇ କାମ ଟିକେ ନାଇଁ ହୁଏ। ବୋଇଲେ ସେମାନେ ଜଣେ ବହୁଥିବା ଲଗାବା ମେସିନ୍ ଉପରେ ଧାନଟା ଏନ୍ତା ଏନ୍ତା କରି ଲଗେଇକରି ଆମରଟା ପିସା ହେସି ଧାନଟା। ଧାନ ଏନ୍ତା କରି ଏକା ପିସା ହେସି। ଦୁଇ ବୋଇଲେ କୁଣା ବାହାରକେ ପଲେଇ ଯାଏସି ଏଟା। ଆଉ ଯେ ଏଟା ଦୁଇ ବୁଲ କରାହେବା ବୋଲେ ପୁରା ସଫା ହେଇଯିବା। କୁଣା ସେମାନେ ଏକା ନେଇ ଯାଏସନ୍, ଆଉ ବାକିଟା ଚାଉଲ ରହିଯାଏସି, ପୁରା ସଫା ହେଇକରି ଦିସି। ଏଇଟା ଟିକେ ମଇଲା ଅଛେ ତାର୍, ଏଇଟା ଯେହେତୁ ଥରେ ହେଇଛେ, ଆଉ ସେକେଣ୍ଡ ଥର ବେଲକେ ଏଇଟା ପୁରା ଧୋବ୍ ଦିଶବା ଚାଉଲ। ଦେଖିବେ ଆପଣମାନେ, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ବୋଇଲେ ତାପରେ ଜାନବେ କେନ୍ତା କରି ଦିଆ ହେଇଛେ ଯେ। ତାମାନେ ମୁଇଁ ଭିଡ଼ିଓ କରିଛେ, ଦେଖିବେ ଧାନ କେନ୍ତା କରି ପିସା ହେଇଛେ ଯେ। ଅଲଗା ତାମାନେ ଆମେ ତ ମିଲ୍କେ ଆଗ ନଉଥିଲୁ, ଏବେ ଘରମାନଙ୍କୁ ଆସୁଛେ ବୋଲିକି ଏଇଟା ବହୁତ ବଢ଼ିଆ ସୁବିଧା ହେଇଛେ କରବାଟା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଆଉ ଯେ ଫେର୍ କମେଣ୍ଟ କରିକରି କହିବେ କେନ୍ତା ଲାଗଲା ଏଇ ଭିଡ଼ିଓ। ମୁଇଁ ଏଇଟା ରନ୍ଧାବଢ଼ା କିଛି ଭିଡ଼ିଓ ନି, ଯେହେତୁ ଧାନ ପିସଉଥିଲେ, ମୁଇଁ ଯେହେତୁ ଧାନ ସିଝାବାନୁ ଆରମ୍ଭ କରି ଧାନ ବୁନବାରରୁ କାଟ ସବୁ ମୁଇଁ ଦେଖେଇଥିଲି, ହେଥିର ଲାଗି ଧାନ ବି ତାମାନେ ପିସାଲାଟା ମୁଇଁ ଦେଖଉଛେ, ଯେନ୍ଟାକି ଆମର ବର୍ଷ ଯାକର ଚାଉଲ ଏଇଟା ରହିଗଲା ପୁରା, ତାମାନେ ଯେତେ ମୂଲରୁ ଶେଷ ତକ୍ କରବାଟା ଏଇଟା ଦେଖୁନ୍। ଆଗ ଛୋଟଟା ସୋନମରଟା ହେଇଗଲା। ଏଇଟା ପୂଜା ବେଲଟା, ଯେହେତୁ ଖାଇବା ଟାଇମ୍ ହେଇଥିଲା ନ ଯେ ମୁଇଁ ଖାଇଗଲି। ଏଇଟା ତ ବହୁତ ଟାଇମ୍, ପୁରା ସନ୍ଧ୍ୟା ହେଇଗଲା ଆମର ଧାନ ପିସାବାଟା। ଦେଖୁନ୍, ଏଇଟା ସେକେଣ୍ଡ ଟାଇମ୍ରେ ଦେଇଛନ୍। ଏଇଟା ପହିଲା ଥରେ ବୁଲେ କଲେ, ଆଉ ଏଇଟା ସେକେଣ୍ଡ ଥରଟା। ଦେଖୁନ୍, ଚାଉଲ କେନ୍ତା ଧୋବ୍ ଦିଶୁଛେ, ପୁରା ସଫା ହେଇଛେ। ଏନ୍ତା ହେସି ସେ ଚାଉଲ। ଆଘର ଚାଉଲ ବି ହେନ୍ତା ହେଇଥିଲା, ଇ ଚାଉଲ ବି। ଏଇଟା ହଉଛେ ପୂଜା ଚାଉଲ।
ଯେନ୍ଟାକି ମୁଇଁ ପଚରାଲି ଧାନ୍ କେନ୍ଟା ଇଟା ବୋଇଲି ଯେ ପୂଜାଟା ବୋଇଲେ। ମୁଇଁ ଟିକେ ହେତେ ନାଇଁ ଜାନିପାରେ ଧାନ୍ କେନ୍ଟା ସାନ୍ ବଡ଼୍ ବୋଲିକରି, ଏନ୍ତା କହେସନ୍ ଯେ ଏକା ଜାନ୍ସି। ବୋଇଲେ ମୁଇଁ ତ ଛୋଟ୍ ଦିନୁ ଆମେ ତ ବାହାରେ ଥିଲୁ, ହେଥିର ଲାଗି ହେତେ ମୁଇଁ ଚିହ୍ନି ନି ପାରେ। ଏବେ ଏବେ ପୁରା ଜାନ୍ଲିନ ବି ଟିକେ ଟିକେ। ଏଇଟା ଦେଖୁନ୍ କେନ୍ତା ପୁରା କେତେ ଲୋକ୍ ଏକା ଲାଗିଛନ୍, ଏନ୍ତା କରି ଏକା କାମ୍ କରସନ୍, ଏନ୍ତା ଗଦେଇ ଦେସନ୍ ଆରୁ ପୁରା ବହୁତ ପରିଶ୍ରମରେ ଏକା ହେସି। ବର୍ଷ ଯାକର ଚାଉଲ୍ ଏନ୍ତା ପରିଶ୍ରମରେ ଏକା ସବୁ ହେସି। ଧାନ୍ କେନ୍ତା କରି ବୁନା ହେସି, ପୁରା ମୂଲରୁ ପୁରା ଆରମ୍ଭରୁ ପୁରା ଶେଷ ତକ୍ ମୁଇଁ ଆପଣମାନଙ୍କୁ ଇ ଧାନ୍ କାଟବାନୁ ଆରମ୍ଭ କରି ପୁରା ଧାନ୍ ସିଝେଇ କରି ଚାଉଲ୍ କରବାର୍ ତକ୍ ଦେଇଛେଁ ଭିଡ଼ିଓ।